Hello guys, ଆମେ ଏବେ ଗାଡ଼ି ଧୁଆ ହେଉଛି ଆଉ କୃଷ୍ଣ ମନ୍ଦିର ଯିବୁ। 6ଟା ବେଳକୁ ଗଲେ ଆମେ ଦେଖେଇବୁ କୃଷ୍ଣ ମନ୍ଦିର କେମିତି ଆଉ କିର ଭଳିଆ ଆମେ ଦେଖେଇବୁ। ଆଉ ଆମ ଗାଡ଼ି ଏଇଖିଣି ଧୋଉଛୁ, ଧୋଇ ଧାଇକି ନେଇକି ଯିବୁ। ଆମେ ଆସିଲେ କୃଷ୍ଣ ମନ୍ଦିରରୁ ଆମେ ତାପରେ ଆମେ କହିବୁ। ଆଚ୍ଛା, நாலு ஹெல்மெட்டா? Helmet இதுல ஒன்று இருக்கும். ஆ, ரெண்டு set ஆகும். இது ଆମର ଚାରିଟା ହେଲମେଟ ଦରକାର ହବ। ଇଏ ଗୋଟେ ହେଲମେଟ। ଆଉ ଧୁସା, ତୋର ହେଲମେଟ କାଇଁ? ତୋର ହେଠି ଗୋଟେ ଅଛି, ନେଇ ଆସେ ହେଲମେଟ। ଆଉ ନା, ଏଇଟା ମୁଁ ଲଗେଇବି, ସେଇଟା ସିଏ ଲଗେଇବ, ଧୁସା ଲଗେଇବ ହେଲମେଟ ଲଗେଇବ। ଆମର ଗାଡି ପୁରା ରେଡି, ଧୁଆ ଧୁଇ ହେଇଯାଇଥିଲା। ଆଉ ଗୋଟେ ଗାଡି ଏଟା ଯିବ, ଗୋଟେ ଗାଡିଟା ଯିବ, ବ୍ୟାଟେରୀ ଗାଡି। இது ଗୋଟେ ଗାଡି ବାହାରିଲା, ମୋ ଗାଡି ବାହାରିଲା, ଆଉ ଗୋଟେ ଗାଡି ବାହାରିବ। ତ ମୋବାଇଲ ଧର, ମୋବାଇଲ ଧର। ପକେଇ, ହଁ, ମୁଁ ବୁଲଉଛି। ଲାଇଟ୍ ଗୁଡ଼ା ଦେଇଦିଅ, ଲାଇଟ୍ ଗୁଡ଼ା ଦେଇଦିଅ। ଆମର ଗୋଟେ ଇଏ ଗୋଟେ ହେଲମେଟ ତାର ଗୋଟେ। ତମେ ଜାଣି ତମର ହେଲମେଟ ଦରକାର କି? ଚାନ୍ଦିନୀ, ସତ୍ୟା, ଆରେ ଚାନ୍ଦିନୀ ହେଲମେଟ ବଣମା। அதுல இருக்கும் helmet. Okay. ଏଇ ତୁ କଣ ଦେଇଦେଲୁ? ଆମେ ତ ବାହାରିବା, ତମେ ଯିବ ତ ଯାଅ। ରହିଥା, ଏଇଟା ଯାଉନି କଣ ୟା ଭିତରେ ଏଇଟା? ତାପରେ ଏତେ ଓଜନ ନା ଏଇ ଗାଡ଼ିଟା। ହଁ, ଦିଟା ଗାଡି ବାହାରିଲା, ବ୍ୟାଟେରୀ ଗାଡି। ନା, କର ଭିଡ଼ିଓ କର। ବାହାରିଲେ ଗୋଟେ ଗାଡି, ଆମେ ଗୋଟେ। ଓକେ, ହଁ, ଯାଉଛୁ। ହଁ, ବସିଲୁ। ମନ୍ଦିରରେ ଆମେ ପହଞ୍ଚିକି ଦେଖେଇବୁ ମନ୍ଦିର, କୋଉ ମନ୍ଦିର ଯାଉଛୁ। ଇଏ ପୁରା ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ହଜାର ଥର ଏ ରାସ୍ତା ଚେନ୍ନାଇର କଣ ଆଉ ଚେନ୍ନାଇ ରାସ୍ତା। ମେନ ରୋଡ ଚାଲ। ଆମେ ଏବେ ବାହାରିଲୁ ମେନ ରୋଡ ଉପରେ ମନ୍ଦିର। ପୁରା ଏକଦମ ମନ୍ଦିର ବାହାରିକି ରାସ୍ତାରେ ଦେଖ ଗାଡି। ଆଜି ସଣ୍ଡେର ସେଇଭଳିଆ ଗାଡି ଗୁଡା ଯାଉଛି। ସଣ୍ଡେ ଅଫିସ ଛୁଟି ରୁହେ, ତଥାପି ଗାଡି ଗୁଡା କମ ପଡେ ଜଣେ। ଆଉ ଏବେ ଗାଡି ଗୁଡା ପ୍ରବଳ ଯାଉଛି ସଣ୍ଡେରେ। ଆଉ ଏଠି ତ ହେଲମେଟ ନ ପିନ୍ଧିଲେ, ବିନା ହେଲମେଟ ର ଯୁଆଡେ ବାହାରିକି ଗଲେ ଫାଇନ ପକେଇ ଦଉଛି। ପୋଲିସ ପକେଇ ଦଉଛି 5000, 3000, 2000 ପକେଇ ଦଉଛି ତାକୁ।
ଆମେ ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ବୁଲିଲୁ, ଦେଖିଲୁ ଗୋଟେ ଗଛର ଆମ୍ବ ବହୁତ ହେଇଛି, ବଡ଼ ବଡ଼ ଆମ୍ବ। ଆଉ ଚାରିଆଡ଼େ ବୁଲିକି ଦେଖିଲୁ ମନ୍ଦିର। ଆଉ ଗୋଟେ ଗଛରେ ପଣସ ବହୁତ ହେଇଥିଲା, ଗୋଟେ ଛୋଟ ଗଛଟାରେ ଏତେ ପଣସ। ଆଉ ବହୁତ ସୁନ୍ଦର ବି ଜାଗା ଥିଲା ବୁଲିବା ପାଇଁ, ପାଖରେ main ରୋଡ଼ଟା ଆଉ ମନ୍ଦିର ଅଛି, Vishnu ମନ୍ଦିର। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର ଦେଖିବା ପାଇଁ। ଆଉ ଆପଣମାନେ ଯଦି ଦେଖିବେ, ତାହେଲେ ପଳେଇ ଆସିବେ ଚେନ୍ନାଇ ଭେଲିଚେରୀ ରୋଡ଼ରେ ପଳେଇ ଆସିବେ। Main road ଉପରେ ମନ୍ଦିରଟା ହେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଘଣ୍ଟେ 2 ଘଣ୍ଟା ବସିଗଲେ ବହୁତ ବଢ଼ିଆ ଲାଗୁଛି ସେ ଜାଗା ଉପରେ। ଏଠି ସବୁ ରହିଛି ସବୁ ମନ୍ଦିରରେ। ଆଉ ଏଠି ତାମିଲରେ ସବୁ କ'ଣ ସବୁ ଲେଖା ହେଇଛି, କିଛି ତ ଜାଣି ହେଉନାହିଁ, ବହୁତ ପ୍ରକାର ଲେଖା ହେଇଛି। ମନ୍ଦିରର ଏଇଟା main ଗେଟ୍ଟା। ଆଉ ତା ପାଖରେ ଏଇଟା ହେଉଛି entry gate ଆସିବା ପାଇଁ। ଏଇଟା ତା ପାର୍କିଂଟା କରିଛି ଗାଡ଼ି ଫାଡ଼ି ରଖିବା ପାଇଁ। ଆଉ ବହୁତ ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ଆପଣମାନେ ଆସିବେ, ଦେଖିବେ, ବୁଲିବେ, ଯିବେ। ଆଉ ଏଠି ମନ୍ଦିର ସାମ୍ନାଟାରେ ଏଇଟା ଏମିତି ହେଇଛି। ଆଉ